ଦେଶରେ ତାଲାବନ୍ଦ ପାଇଁ ଠପ୍ ହୋଇ ରହୁଛି ଦୋକାନ ବଜାର। ଏପରି ସ୍ଥିତିରେ ବ୍ୟବସାୟ ବିନା ହାତ ବାନ୍ଧି ବସୁଛନ୍ତି ବ୍ୟବସାୟୀମାନେ। ଏହାରି ଭିତରେ ବୋରିଗୁମାରେ ପ୍ରାୟ 28 ଜଣ ବ୍ୟବସାୟୀଙ୍କର ଚଳିତ ମାସର ଦୋକାନ ଭଡ଼ାକୁ ଛାଡ଼ କରିଛନ୍ତି ଜଣେ ଘର ମାଲିକ। କରୋନାର କଠୋର ସମୟରେ ଲକ୍ଷରୁ ଅଧିକ ଟଙ୍କାର ଘର ଭଡ଼ା ଛାଡ଼ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଏହାକୁ ନେଇ ବ୍ୟବସାୟୀମାନେ ମଧ୍ୟ ବେଶ୍ ଖୁସି ଜାହିର କରିଛନ୍ତି।
ଲକଡାଉନର ଦ୍ୱିତୀୟ ଫେଜ୍ ନିୟମରେ କିଛି କଡ଼ାକଡ଼ି ରହିଥିଲା ବେଳେ କିଛି ରହିଛି କୋହଳ। ବର୍ତ୍ତମାନ ଆମେ ଅଛୁ କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକରେ। ମୋ ପଛରେ ଆପଣ ଦେଖୁଥିବେ, ଏ ହେଉଛି ତିନିକଣିଆ ଛକ। ଗୋଟିଏ ପଟେ ଛତିଶଗଡ଼ ଯିବା ପାଇଁ ରାସ୍ତା, ଯାହା କିଛି ଜାତୀୟ ରାଜପଥ 63 ରହିଥିବା ସମୟରେ ଆଉ ଗୋଟିଏ ପଟେ ରହିଛି ଜୟପୁର ଠାରୁ ନବରଙ୍ଗପୁର ଜାତୀୟ ରାଜପଥ 26ର ଯାତାୟାତର ରାଜପଥ ରହିଛି। ସବୁଆଡ଼େ ଖାଁ ଖାଁ, କିଛିଟା ମାତ୍ରାରେ ଲୋକଙ୍କର ଚଳଚଞ୍ଚଳ ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା, ତାହେଲେ ଏପଟେ ରହିଛି ଷ୍ଟେଟ୍ ହାଇୱେ 48, ଯାହାକି ସିଧାସଳଖ ବିଶାଖାପାଟଣାକୁ ମଧ୍ୟ ସଂଯୋଗ କରୁଛି। ଏଭଳି ସ୍ଥିତିରେ ବୋରିଗୁମା ବ୍ଲକର ନିଶ୍ଚିତ ରୂପରେ ଅଧିକାଂଶ ମାତ୍ରାରେ କହିପାରିବା ରାଜ୍ୟର ସବୁଠାରୁ ବଡ଼ ବ୍ଲକ। ଏ ସମୁଦାୟ ଘଟଣା ଭିତରେ ଗୋଟିଏ ଘଟଣା ଏ ଜାଗାରେ ଚର୍ଚ୍ଚାକୁ ବର୍ତ୍ତମାନ ଆସିଛି, କାରଣ ନିୟମ କାନୁନ କଠୋର ରହିଛି, ମାସ୍କ ନ ପିନ୍ଧିବା ଲୋକଙ୍କୁ ଫାଇନ୍ ମଧ୍ୟ ପଡ଼ୁଛି ଏବଂ ୟା ସହିତ ଯେଉଁମାନେ ଛେପ ବି ପକାଉଛନ୍ତି ସେମାନଙ୍କ ଉପରେ ମଧ୍ୟ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ପୋଲିସ ପଇଁତରା ମଧ୍ୟ ମାରୁଛି। ଏ ସମୁଦାୟ ଘଟଣା ଭିତରେ ଗୋଟିଏ ଘଟଣା ଚର୍ଚ୍ଚାକୁ ବର୍ତ୍ତମାନ ଆସିଛି ଯେ ଏଠିକାର ରାଜ୍ୟ ସରକାରଙ୍କ ନିବେଦନ କ୍ରମେ ବର୍ତ୍ତମାନ ଜଣେ ଦୋକାନୀ ମାଲିକ ନିଜର 38ଟି ଦୋକାନର ଭଡ଼ାକୁ ସିଏ ଛାଡ଼ିଛନ୍ତି। ଆମେ ଆମ ସହିତ ସିଏ ବି ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆମେ କଥା ହେବା ଯେ କେତେ ଦୂର ଆଶ୍ୱସ୍ତ ହୋଇଛନ୍ତି ଦୋକାନୀବାଲା ଏବଂ ସିଏ କ'ଣ ଉଦ୍ଦେଶ୍ୟ ନେଇକରି କିଭଳି ଛାଡ଼ିଲେ ଏବଂ କ'ଣ କହୁଛନ୍ତି, ସେ ବିଷୟ ନେଇକି ସେମାନଙ୍କ ସହିତ କଥା ହେବା। ବର୍ତ୍ତମାନ ସମୟରେ ଯେଭଳି ଚାଲିଛି, କିଏ ତ ଟଙ୍କାଟେ ପଇସା ଛାଡ଼ିବାକୁ ନାରାଜ, କିନ୍ତୁ ରାଜ୍ୟ ସରକାର ମଧ୍ୟ କହୁଛନ୍ତି ସମସ୍ତଙ୍କୁ ସହଯୋଗ କର। ଆପଣ କ'ଣ ଉଦ୍ଦେଶ୍ୟ ନେଇକରି କେତେ ଦୋକାନ ଆପଣ ଛାଡ଼ିଛନ୍ତି, କ'ଣ ଆପଣ ପାଇଲେ?
ଆମର 38ଟା ଷ୍ଟଲ୍ରୁ ମାନେ ସବୁ ଯାକ ମାନେ ସାଇକେଲ ଦୋକାନ ଅଛି ଆମର, ପୂଜା ଭଣ୍ଡାର, ବୁକ୍ ଷ୍ଟୋର୍ ଆଉ ରିଚାର୍ଜ ସପ୍ ଆଉ ମିଠା ଦୋକାନ ଆଉ ଟେଲର ସପ୍ ବଗେରା ସବୁ ଅଛି।
କେତେ, 38ଟା?
38ଟା ଷ୍ଟଲ୍ ଅଛି ଆମର।
ହଁ, କେତେ ଭଡ଼ା ପାଉଥିଲେ?
ହଁ, 1 ଲାଖ ଏବଭ୍ ହେଉଛି ଭଡ଼ା, ଯେଉଁଟାକି ସବୁ ଯାକ ଆମେ ଛାଡ଼ି ଦେଇଛୁ ଗୋଟେ ମାସ ପାଇଁ, ଯେଉଁଟାକି ରାଜ୍ୟ ସରକାରଙ୍କର ଅନୁରୋଧ କ୍ରମେ ଆମେ ସେଇଟାକୁ ରେସ୍ପେକ୍ଟଫୁଲି ଆମେ ଘରେ ଡିସ୍କସନ୍ କରିକିନା ଆମେ ୱାନ୍ ମନ୍ଥର ରେଣ୍ଟଟାକୁ ଛାଡ଼ି ଦେଇଛୁ।
କେତେ ଖୁସି ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛି। ଆମ ମାନେ ଆମର ଫ୍ୟାମିଲିରୁ ମାନେ ଆମର ଷ୍ଟଲ୍ ହୋଲ୍ଡର ମାନେ ବି ଆମର ଫ୍ୟାମିଲି ଭଳିଆ, ସେଥିପାଇଁ ଆମେ ବହୁତ ଖୁସି, ତାଙ୍କ ପାଇଁ ଆମେ କିଛି କରିପାରିଲୁ।
ନିହାତି ରୂପେ ଯେଭଳି ଏକ କଥା ଶୁଣୁଥିଲେ ଯେ ଫ୍ୟାମିଲି ଭଳି ଯେତେ ସବୁ ଦୋକାନୀବାଲା ଥିଲେ, ନିଜର ଯେଉଁ ଷ୍ଟଲ୍ ଭଡ଼ା ଦେଇଥିଲେ, ସେମାନଙ୍କ ସହିତ ଜଣେ ଦୋକାନୀ ବି ଅଛି। ଭାଇ, ବର୍ତ୍ତମାନ ସମୟରେ କ'ଣ କହିବ, ଯେଭଳି ଗୋଟିଏ ଷ୍ଟଲ୍ ମାଲିକ ଯିଏ ଥିଲା, ଆପଣମାନେ ଭଡ଼ାରେ ଥିଲେ, ସେ ଆପଣମାନେ ଭଡ଼ା ଛାଡ଼ିଛନ୍ତି, କେତେ ସନ୍ତୁଷ୍ଟ?
ଦେଖନ୍ତୁ, ମୋର ବହି ଦୋକାନ ଅଛି। ଦୀର୍ଘ 20 ବର୍ଷ ହେଲା ମୁଁ ସେ ମୀନାକ୍ଷୀ କମ୍ପ୍ଲେକ୍ସରେ ଅଛି। ଆମର ତ୍ରିନାଥ ଆଜ୍ଞା ଥିବାଠୁ ଆମେ କରୁଛୁ। ସେ ପୂର୍ବରୁ ମଧ୍ୟ ଗୋଟେ କାଇଣ୍ଡ ହାର୍ଟେଡ଼ ଲୋକ। ଆଉ ବର୍ତ୍ତମାନ ସେ ଆମର ଯାହା ଅଛି 7,000 ଟଙ୍କା ଏବଭ ହେବ ଭଡ଼ା ଛାଡ଼ିଲେ।
କେତେ ଭଡ଼ା ଛାଡ଼ିଲେ?
ନିଶ୍ଚିତ ଭାବରେ ଖୁସି ଲାଗୁଛି। ସରକାରର ନିବେଦନ କ୍ରମେ ଯେଉଁ ଗୋଟେ ପରିବାର ପଦକ୍ଷେପ ନେଇଛନ୍ତି, ଆମକୁ ମୁଁ ହିଁ ନାହିଁ, ଟୋଟାଲ 38 ଯାକ ଫ୍ୟାମିଲି ପୁରା ସେଥିପ୍ରତି ଖୁସି ଅଛନ୍ତି। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ ତାଙ୍କ ସହ ପରିବାରକୁ ଧନ୍ୟବାଦ ଜ୍ଞାପନ କରୁଛୁ।
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ, ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏଭଳି ପରିସ୍ଥିତିରେ ଲକଡାଉନ୍ ଥିଲାବେଳେ ଦୋକାନ ବଜାର ବନ୍ଦ ପଡ଼ିଛି, ବ୍ୟବସାୟ ମଧ୍ୟ ବନ୍ଦ ପଡ଼ିଛି। ଆପଣ ଦେଖିପାରୁଥିବେ ପୋଲିସ ବିଭାଗର କିଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସମସ୍ତଙ୍କ ଗାଡ଼ି ଚାଳକଙ୍କୁ ଅଟକାଯାଉଛି, ଯେଉଁମାନେ ନିୟମ ଖିଲାପି କରୁଛନ୍ତି ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆମ ସହିତ ଏଠିକାର ଯେ ତହସିଲଦାର ଅଛନ୍ତି, ଯେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ। ସାର୍, ବର୍ତ୍ତମାନ ସମୟରେ ବୋରିଗୁମାକୁ କୁହାଯାଉଛି ସବୁଠାରୁ ବଡ଼ ବ୍ଲକ। ଏଭଳି ପରିସ୍ଥିତିରେ କ'ଣ ସବୁ ଆପଣମାନେ କେମିତି ପଦକ୍ଷେପ ନେଇଛନ୍ତି, କ'ଣ କ'ଣ ସୁବିଧା ସୁଯୋଗ କଲେଣି? ଦାଦନର ସମସ୍ୟା ମଧ୍ୟ ଏଇ ଜାଗାରେ ଅଧିକା ରହିଥିଲା, ତାକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି?
ଆପଣ ଦେଖିଥିବେ, ଏଇ ଯେଉଁ ଆମର ଯେଉଁ ଫେଜ୍ 2 ଆସିଛି, ଫେଜ୍ 2 ଲକଡାଉନରେ ଆମେ ଯାହା ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ଆମେ ଷ୍ଟ୍ରିକ୍ଟଲି ଏଡିୟର କରୁଛୁ, ଯେଉଁଟା ହେଲା କି ସୋସିଆଲ ଡିଷ୍ଟାନ୍ସିଂ ଆଉ ସେକେଣ୍ଡ ହେଲା ମାସ୍କ ପିନ୍ଧିବାଟା, ଏଇଟା ହେଉଛି କମ୍ପଲସରି କରୁଛନ୍ତି। ଆଉ ଦରକାର ପଡ଼ିଲେ ଆମେ ଏଇଟା ଫାଇନ୍ର ବି ପ୍ରୋଭିଜନ୍ ଅଛି। ଆଉ ଏବେ ଆଉ ଗୋଟେ ଜିନିଷ ହେଉଛି, ଯେଉଁ ପବ୍ଲିକ୍ ପ୍ଲେସ୍ରେ ଯଦି ସ୍ପିଟିଂ କରୁଛନ୍ତି, ଥୁକୁଛନ୍ତି, ସେଟା ବି ତା ଗୋଟେ ଦଣ୍ଡନୀୟ ଅପରାଧ। ଆଉ ସେଥିପାଇଁ ଆମେ ଷ୍ଟ୍ରିକ୍ଟଲି ଏଡିୟର କରୁଛୁ, କାରଣ ଏଇଟା ହେଉଛି ଆମର ଓଡ଼ିଶାର ସବୁଠାରୁ ବଡ଼ ବ୍ଲକ୍। ଆଉ ସେଟାକୁ ଆମେ ସବୁବେଳେ ଧ୍ୟାନ ରଖିକିରି ଆମର ସହର ଅଞ୍ଚଳ ହେଲା, ଗ୍ରାମାଞ୍ଚଳ ହେଲା, ସବୁ ଏରିଆରେ ଯେମିତି ଆମର ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ଯେମିତି ପିନ୍ଧିବେ, ଆମେ ସେଇଟା ଏନ୍ସିଓର କରୁଛୁ। ଆଉ ଦାଦନର ଯେଉଁ ବାହାରୁ ଯେଉଁ ଲୋକମାନେ ଯେଉଁ ଆସିକିରି ରହୁଛନ୍ତି, ତାଙ୍କର ଖାଇବା ପିଇବା ବ୍ୟବସ୍ଥା ହେଲା, ଏସେନ୍ସିଆଲ ଗୁଡ୍ସ ହେଉଛି, ସେ ସବୁ ଆମେ ଏନ୍ସିଓର କରିକିରି ଆମେ ପ୍ରଶାସନ ତରଫରୁ ସମସ୍ତ ଯେମିତି କିଛି ଅସୁବିଧା ନ ହେବ, ସେଇଟା ଆମେ ଏନ୍ସିଓର କରୁଛୁ।
ନିହାତି ବହୁତ ସୁବିଧା ସୁଯୋଗ। କେତେ ଖଣ୍ଡ ଫାଇନ୍ କଟାଗଲାଣି ବର୍ତ୍ତମାନ ସମୟରେ ବାଇକ୍ ଚାଳକ ବା ଛେପ ପକାଇବା ଲୋକ?
ଆମର ଛେପ ପକାଇବା ଲୋକକୁ କଟା ହେଇନି, ବାକି ବାଇକ୍ ଚାଳକଙ୍କୁ ବାକି 44 ଲୋକଙ୍କୁ ଆମେ ଡିଟେନ୍ କରିଥିଲୁ ଏବଂ ତାଙ୍କର ଫାଇନ୍ ମଧ୍ୟ କଟା ହେଇଛି। ଆଉ ବାକି ତା ଅଲଗା କୋଭିଡ଼ ପୂର୍ବରୁ କେସ୍ ମଧ୍ୟ ହେଇଥିଲା, ସେ ସମୟରେ 50ଟା ଖଣ୍ଡେ ଗାଡ଼ି ଏବଂ ଅଲଗା ଦୋକାନୀମାନଙ୍କୁ ମଧ୍ୟ କେସ୍ ରେଜିଷ୍ଟ୍ରେସନ୍ ହେଇଛି।
ନିହାତି ରୂପେ ଯାହା କିଛି ଆପଣ ସ୍ପଷ୍ଟ ଚିତ୍ର ଏଠିକାର ଦେଖିପାରୁଥିଲେ ଏବଂ ଅଧିକାରୀମାନଙ୍କ ପାଖରୁ ଯାହା କଥା ଶୁଣୁଥିଲେ ଯେ ଲକଡାଉନକୁ କଡ଼ାକଡ଼ି ରୂପେ ପାଳନ କରାଯାଉଛି ଓ ଯେଉଁମାନେ ବି ନିୟମ ଖିଲାପି କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ଫାଇନ୍ ପକାଯାଇକି ସେମାନଙ୍କ ବାଇକ୍ ମଧ୍ୟ ଜବତ କରାଯାଉଛି। ବୋରିଗୁମାରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।